ପାୟଲ, ମୁଁ ପାୟଲ ହିଁ ରହିବି, କିଛି ଚେଞ୍ଜ ହେଇଯିବିନି। ଯେମିତି ରହିଲେ ବି ମୁଁ ଯେଉଁଟା ମୁଁ ସେଇଟା ହିଁ ରହିବି, କିଛି ଏକ୍ସଟ୍ରା। ଜୟ ଜଗନ୍ନାଥ, ମୋ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ DK Payal ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ତ ଆପଣ ମୋ ବ୍ୟାକଗ୍ରାଉଣ୍ଡକୁ ଦେଖିକି ପୁରା ଜାଣିସାରିଥିବେଣି ମୁଁ ଏବେ କେଉଁଠି ଅଛି। ତ ଆପଣମାନେ ବିଲକୁଲ ଠିକ୍ ଭାବୁଛନ୍ତି, ମୁଁ ଆକ୍ଚୁଆଲି ଏବେ ପୁରୀରେ ଅଛି। ତ ମୁଁ ଏବେ ଛାତ ଉପରକୁ ଆସିଥିଲି। ଚାଲନ୍ତୁ, ମୁଁ ଫାଷ୍ଟ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପତିତପାବନ ଦର୍ଶନ କରିଦେଉଛି, ତାପରେ ପୁଣି ଆମେ କଥା ହେବା। ତ ଆକ୍ଚୁଆଲି ଛାତ ଉପରେ ବହୁତ ହି ସୁନ୍ଦର, ପୁରୀରେ ତ ଜାଣିଛନ୍ତି କେମିତି ହାବା ଦିଏ, ବହୁତ ହି ସୁନ୍ଦର ହାୱା ବି ଦେଉଛି। ମୁଁ ଦେଖନ୍ତୁ, ଆପଣମାନଙ୍କୁ ପୁରା ଭ୍ୟୁ ବି ଦେଖେଇ ଦେଉଛି କେତେ ସୁନ୍ଦର। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଏଇଟା ବାଡ଼ି ତ ନୁହଁ, ଗୋଟେ ପାଇପ୍ ଆଣିକି ରଖିଛି। ଆକ୍ଚୁଆଲି ଏଇଠି ଜାଣିଛନ୍ତି କେତେ ମଙ୍କି, ତ ମୋତେ ବହୁତ ହି ଡର ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ଛାତ ଉପରକୁ ଆସେ, ସବୁବେଳେ ଗୋଟେ ବାଡ଼ି ନେଇକି ଆସିଥାଏ। ଆଉ ଖରା ବି ବହୁତ ଜୋରସେ ହେଉଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ମନ୍ଦିର ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଆମ ଛାତ ଉପରୁ ମନ୍ଦିର ଏମିତିଆ ହିଁ ଦେଖାଯାଏ, ଯେଉଁଟା ରିଏଲରେ। ତ ଏବେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନେ ଭଲସେ ଦେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ମଙ୍କି ବି ବସିଛି। ଦେଖନ୍ତୁ, ଜୟ ଜଗନ୍ନାଥ। ସାଇଡ଼ରୁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଆଉ ଟିକେ ଆଉ ଗୋଟେ ସାଇଡ଼ରୁ ଦେଖେଇ ଦେଉଛି। ତ ଏବେ ବି ମୁଁ ହାଲକା ଜୁମ୍ କରିଦେଉଛି, ତ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ଆପଣମାନେ ବି ଆମ ଘର ଛାତ ଉପରୁ ହିଁ ପତିତପାବନ ବାନା ଦର୍ଶନ କରିପାରିବେ। ଦେଖନ୍ତୁ, ଦେଖିକି ହିଁ ମନ ପୁରା ଖୁସି ହେଇଯିବ। ଏଠି ଦେଖନ୍ତୁ ମନ୍ଦିର ଅଛି, ଆଉ ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଏପଟେ ଦେଖନ୍ତୁ ବିଚ୍ ଅଛି। ବଟ୍ ବିଚ୍ ଦେଖାଯାଉନି। ବିଚ୍ ଯେହେତୁ ଏତେ ଘର ବଗେରା ଏଠି ଅଛି, ଏଠି ତ ଏମିତି ଖାଲି ସ୍ପେସ୍ ହିଁ ଟୋଟାଲି ପୁରୀରେ ନାହିଁ କହିଲେ ଚଳେ। ପୁରା ଯୁଆଡ଼େ ଦେଖିବେ ଆପଣମାନେ ଏମିତି ଘର ହିଁ। ତ ଠିକ୍ ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା ଏଇଟା, ଅପୋଜିଟ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଏପଟେ ହେଲା ବିଚ୍ ଅଛି। ତ ଚାଲନ୍ତୁ, ବହୁତ ଖରା ବି ହେଉଛି ଥାଉଛି। ତ ଚାଲନ୍ତୁ ତଳକୁ ଯିବା। ଛାତରେ ବହୁତ ହି ସୁନ୍ଦର, ପୁରା ମସ୍ତ। ଇଭିନିଂ ଟାଇମ୍ରେ ତ ଆକ୍ଚୁଆଲି ଏଠି ଖରା ଦିନରେ ବି ଭଲ ଲାଗେ। ଆଉ ଏବେ ଶୀତ ଦିନରେ ଜାଣିଛନ୍ତି, ଏବେ ତ ଆକ୍ଚୁଆଲି ବେଶୀ ଥଣ୍ଡା ବି ପଡ଼ିନି, ବହୁତ ସୁନ୍ଦର ପୁରା ଥଣ୍ଡା ଥଣ୍ଡା ହାବା ଦେଉଛି। ବଟ୍ ମୋତେ ବସ୍ ଗୋଟେ ଜିନିଷ ହିଁ ଡର, ମଙ୍କି। ମଙ୍କିକୁ ମୋତେ ବହୁତ ହି ଡର ଲାଗେ। ଆଉ ଏଇଠି ତ ଜାଣିଥିବେ ସବୁବେଳେ କେମିତି ମଙ୍କି ଥାଏ। ତ ଚାଲନ୍ତୁ ତଳକୁ ଯିବା। ଏବେ ରୁମ୍କୁ ଯାଇକି ମୋ ରୁମ୍ରେ କ'ଣ କରୁଛି। ତ ମା ଆକ୍ଚୁଆଲି ଏବେ ମନ୍ଦିର ଯାଇଛନ୍ତି, ତ ସେ ଆସିଲେ କି ନାହିଁ, ସେ କ'ଣ କରୁଛନ୍ତି, ଚାଲନ୍ତୁ ଭିତରକୁ ଯାଇକି ରୁମ୍ରେ କଥା ହେବା। ମା ଆସିକି ପହଞ୍ଚି ନାହାନ୍ତି। ମୁଁ ଭାବିଲି ବୋଧେ ସେ ଆସିଯାଇଥିବେ କି କ'ଣ, ବଟ୍ ସେ ଆସିନାହାନ୍ତି। ତ ଏବେ ମର୍ଣ୍ଣିଂରୁ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁ ବନେଇଥିଲି ମିକ୍ସ ସିଡ୍ସ ଯେଉଁ ରୋଷ୍ଟେଡ଼, ସେଇଟା ଏବେ ମୁଁ ଫାର୍ଷ୍ଟ ଖାଇବି ମର୍ଣ୍ଣିଂରୁ। ଆକ୍ଚୁଆଲି ଆଜି ଚା ପିଇ ଦେଇଛି, ବଟ୍ ମର୍ଣ୍ଣିଂରୁ ମୁଁ ସବୁଦିନ ଏଇଟା ହିଁ ଫାର୍ଷ୍ଟ ହିଁ ଖାଏ। ଖାଇକି ମୁଁ ଟ୍ରାଏ କରୁଛି। ଆପଣମାନଙ୍କୁ ତ କଥା ଦେଇଛି କି ଗୋଟେ ମନ୍ଥ ପରେ ଆପଣଙ୍କୁ ରେଜଲ୍ଟ ଜଣେଇବି, କେମିତି କ'ଣ ମୋତେ ମାନେ ପ୍ରଫିଟ୍ ମିଳିଲା, କ'ଣ ହେଲା କ'ଣ ନା ହେଲା, ଆକ୍ଚୁଆଲି ଠିକ୍ସେ କାମ ଦିଏ କି କାମ ଦିଏନି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଆଜି ଆକ୍ଚୁଆଲି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମିକ୍ସ ଭେଜିଟେବଲ୍ ପରଠା ହେବ। ତ ସେଇଥିପାଇଁ ମୁଁ ଚାଲନ୍ତୁ ଫାର୍ଷ୍ଟ ଟିକେ ଆଳୁ ସିଝେଇ ଦିଏ, ତାପରେ ବାକି ଭେଜିଟେବଲ୍ସକୁ କାଟିବି, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଙ୍କୁ ୱେଟ୍ କରିଥିଲି, ବଟ୍ ସେ ଯେହେତୁ ଲେଟ୍ କରୁଛନ୍ତି, ସେଇଥିପାଇଁ ମୁଁ ଭାବିଲି କି ଆଳୁଟା ଖାଲି ବଏଲ୍ କରିକି ରଖିଦିଏ, ତାପରେ ଟିକେ ଭେଜିଟେବଲ୍ କାଟି ଦେଇଥାଏ, ସେ ଆସିଲେ ବନେଇବା।
ମୋ ହେୟାର ହାଲତ ମୁଁ ମାନେ ପୁରା ଚିପକ ଚିପକ ହେଇଯାଇଛି, ଯେମିତି ଅଏଲ୍ ଦେଲା ଭଳିଆ। ମୁଁ ଏମିତି କରିକି କେବେ ବି ରଖେନି, ବଟ୍ ଏଇଟା କ'ଣ ହେଇଛି କହିଲେ, ମାନେ ମୁଁ ଯେଉଁ ସେରମ୍ ୟୁଜ୍ କରୁଛି ନା ମର୍ଣ୍ଣିଂରେ, ଇଭିନିଂରେ, ସେଇଥିପାଇଁ ଏମିତି ହେଇଯାଉଛି। ତ ସେଇଟା ତ ଲଗେଇକି ଆଉ ଡେଲି ହେୟାର ୱାଶ୍ କରିପାରିବିନି, ସେଇଥିପାଇଁ କି ସେଇଟା ମାନେ ଲଗେଇକି ହେୟାର ୱାଶ୍ କରିବା ବି ନାହିଁ। ବଟ୍ ତ ସେଇଟା ମୁଁ ଲଗାଉଛି, ତ ଏମିତି ହିଁ ଅଏଲି ଟାଇପ୍ର ହେଇଯାଉଛି ହେୟାର। ବଟ୍ ଯାହା ବି ହଉ ଚଳିବ, ଖାଲି ହେୟାର ମୋର ଠିକ୍ ହେଇଯାଉ, ଭଲ ସୁନ୍ଦର ହେୟାର ଆଉ ଥରେ ଆସିଯାଉ, ସେତିକି ଦରକାର। ନହେଲେ ଅଏଲି ହଉ, ଚିପକ ଚିପକ ହଉ, ଯେଉଁଟା ହେଲେ ବି ମୁଁ ପାୟଲ ହିଁ ରହିବି, କିଛି ଚେଞ୍ଜ ହେଇଯିବିନି। ଯେମିତି ରହିଲେ ବି ମୁଁ ଯେଉଁଟା ମୁଁ ସେଇଟା ହିଁ ରହିବି, କିଛି ଏକ୍ସଟ୍ରା ହେଇଯିବନି କି କିଛି କମ୍ ହେଇଯିବନି। ଖାଲି ଚୁଟି ଜଲ୍ଦି ପଳେଇ ଆସୁ, ସେତିକି ଟେନସନ୍, ଆଉ କିଛି ନୁହଁ।
ଏଇଠି ମୁଁ କିଛି ଫୁଲକୋବି, ଗାଜର, ମୂଳା, ପତ୍ରକୋବି ଏତିକିକୁ ମିକ୍ସ କରିକି ଫାଷ୍ଟ ହେଲା ଟିକେ ବଏଲ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁକୁ ଅଳ୍ପ ପାଣି ପକାଇକି ତା ଦେହରେ ସବୁ ଧୋଇକି ରଖିଥିଲି, ସେଇଟା ତା ଦେହରେ ପକାଇକି ଗୋଟେ ମାନେ ବେଶୀ ବଏଲ୍ କରିବେନି, ଜଷ୍ଟ ନର୍ମାଲ୍ ଟିକେ ହାଲକା ବଏଲ୍ କରିଦେଉଛି। ତା ଏବେ ତିଆରି କରୁଛନ୍ତି ଯେଉଁ ପରଟା ଭିତରେ, ଯେଉଁ ମିକ୍ସ ଭେଜିଟେବୁଲ୍ ପରଟା ଭିତରେ ଦିଆହେବ, ତା ମସଲାଟା ରେଡ଼ି କରୁଛନ୍ତି। ଏଇଟା ଦେଖନ୍ତୁ, ଯେଉଁ ସିଝେଇ ଦେଇଥିଲି ମୁଁ, ଅଧା ବଏଲ୍ କରିଦେଇଥିଲି, ତାକୁ ହାଲକା ଲୁଣ ପକେଇକି ଟିକେ ଟିକେ ମାନେ ଟିକେ ଟିକେ ହାଲକା ଚକଟି ଦେଉଛନ୍ତି। ଏପଟେ କରେଇରେ ତେଲ ଗରମ ହେଇଗଲାଣି। ଆଳୁ ବି ସିଝା ଆଳୁକୁ ଛଡ଼େଇକି ରଖି ଦିଆହେଇଛି। କଞ୍ଚା ଲଙ୍କା, ପିଆଜକୁ ଫ୍ରାଏ କରିଦେଇକି ତାପରେ ଆଳୁ, ଏଇ ଯେଉଁ ପରିବା ସିଝା ସବୁ ପଡ଼ିକି ତାର ଇଏଟା ତିଆରି ହେଇଯିବ। ଥଣ୍ଡା ହେଇଯିବ। ମା, ଅନାଅ ଟିକେ। ଏଇଠି ଆମର ଭେଜିଟେବୁଲ୍ ସିଝା ପଡ଼ିଯାଇଛି।
ଏଇଟା ଭଲ ଲାଗିବ।
ହଁ, ଏଇଟା ଭଲ ଲାଗିବ।
କଞ୍ଚାଟା କଦାପି ଭଲ ଲାଗୁନି। ପିଲାମାନେ ଯଦି ଏମିତି ଟିକେ ଭାଜିକି ବନେଇଦେବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି କଞ୍ଚାରେ ବହୁତ ବନେଇ ଦେଉଛନ୍ତି, ସେଇଟା କିନ୍ତୁ ସେତିକି ଟେଷ୍ଟ ଲାଗିବନି, ଭଲ ଲାଗିବନି। କିନ୍ତୁ ଏଇଟା ଠିକ୍ ଭାଜିଦେବେ ଟିକେ, ନ ଭାଜିଲେ ଭଲ ଲାଗିବନି।
ଭାଜିଦେଲା ମାନେ ତା ଟେଷ୍ଟ ବି ବଢ଼ିଯିବ ନା।
ବଢ଼ିଯିବ ତା ଟେଷ୍ଟଟା।
ଆଉ କଞ୍ଚାଟା ଯାହାହେଲେ ବି ଟିକେ କଞ୍ଚା କଞ୍ଚା ରହିବନି କି? ଏବେ ଏଥିରେ ଯେଉଁ ହଁ, ସିଝା ଆଳୁକୁ ପକେଇ ଦିଆହେଲା। ତାପରେ ଏଇଠି ଯେଉଁ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚାଟ୍ ମସଲା। ଚାଟ୍ ମସଲାଟା ଟୋଟାଲି ମିସ୍ କରିବେନି, ଚାଟ୍ ମସଲା ନିହାତି ପକାଇବେ, ତାହେଲେ ଟିକେ ବେଶୀ ଟେଷ୍ଟି, ପୁରା ୟମି ହେବ। ତ ଏଇଥିରେ ଏବେ ସବୁ ମସଲାକୁ ପକାଇ ଦିଆଯିବ। ଏଇଟା ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦିଆହେଲା। ଗ୍ୟାସ୍ଟାକୁ ଅଫ୍ କରିକି ଏବେ ସେଇଥିରେ ପନିରକୁ କୋରିକି ପକାଇ ଦିଆହେଉଛି। ପନିରଟା ପକାଇଦେଲେ ଆଉ ଟିକେ ଟେଷ୍ଟି, ପୁରା ୟମି ୟମି ଲାଗିବ। ଧଣିଆ ପତ୍ର ବି ପଡ଼ିଗଲା ଉପରେ, ଏବେ ମିକ୍ସ କରିଦିଆହେବ। ଏଇଠି ଦେଖନ୍ତୁ, ପରଟା ବେଲା ହେଉଛି। ଦେଖିକି ହିଁ ପୁରା ଏତେ ଟେଷ୍ଟି ଲାଗୁଛି, ଏତେ ୟମି, ଖାଇବା ପାଇଁ ଇଚ୍ଛା ହେଲାଣି। ଏବେ ଏଇଟା ଅଟା ଗୁଣ୍ଡ ଦେଇକି ହାଲକା ହାଲକା ବେଲି ଦେବେ, ବେଶୀ ଜୋରରେ ପ୍ରେସ୍ କରିବେନି। କ'ଣ ପାଇଁ କି ତା ଭିତର ଇଏ ଯେଉଁ ଦିଆହେଇଛି ମସଲାଟା ବାହାରକୁ ବାହାରି ଆସିବ, ସେଥିପାଇଁ ହାଲକା ହାଲକା ବେଲି ଦେବେ।
ଆଣୁଛି।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା tasty tasty yummy vegetable paratha, mix vegetable paratha. ଆଉ ଏଇଟା ଆମର ମିକ୍ସ ଭେଜିଟେବୁଲ୍ ଚପ୍ ଛଣା ହେଉଛି। ଦେଖନ୍ତୁ,